ଷ୍ଟାର ଅଭିନେତା ଅରିନ୍ଦମ ଅସନ୍ତୁଷ୍ଟ କି? ପୁଣି ଅରିନ୍ଦମଙ୍କୁ ନେଇ ଚର୍ଚ୍ଚା। ଭାଇରାଲ ହେଉଛି ଅରିନ୍ଦମ ଓ ଅଶ୍ୱିନୀ ବୈଷ୍ଣବଙ୍କ ଫଟୋ। ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ପରେ ଜୋର ଧରିଛି ରାଜନୀତି। ପୁଣି ଚର୍ଚ୍ଚାରେ ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ସହ ରୁଦ୍ଧଦ୍ୱାର ଆଲୋଚନା କରିଛନ୍ତି ଅରିନ୍ଦମ। ଦୁଇ ଜଣଙ୍କ ଫଟୋ ସାମ୍ନାକୁ ଆସିବା ପରେ ଏବେ ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କଟକ ଆଠଗଡ଼ ଅନ୍ତର୍ଗତ ଧବଳେଶ୍ୱର ନିକଟରେ ଏକ ଘରୋଇ ରିସୋର୍ଟରେ ଏହି ବୈଠକ ଅନୁଷ୍ଠିତ ହୋଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରବିବାର ଦିନ ସେ ହଠାତ୍ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ସହ ରୁଦ୍ଧଦ୍ୱାରକୁ ନେଇ ଆଲୋଚନା କରିବା ଘଟଣା କଟକ ରାଜନୀତିକୁ ସରଗରମ କରିଛି। ସେପଟେ ଗତ 5 ମାସ ପୂର୍ବରୁ ଅରିନ୍ଦମ ରାୟ କହିଥିଲେ କି ଦଳରେ ଯଦି ବ୍ୟବହାର ନ ହେବୁ ତେବେ କାହିଁକି ରହିବୁ। ଆଉ ଏବେ ଅରିନ୍ଦମ ଓ ଅଶ୍ୱିନୀଙ୍କ ଫଟୋ ଭାଇରାଲ ହେବା ପରେ ଲୋକେ କହୁଛନ୍ତି ଅରିନ୍ଦମ ଅସନ୍ତୁଷ୍ଟ ଅଛନ୍ତି। ଅରିନ୍ଦମଙ୍କ ମନରେ ଦୀର୍ଘ ଦିନ ହେବ ଅଭିମାନ ରହି ଆସିଥିବା ଚର୍ଚ୍ଚା ବି ହେଉଛି। ତେବେ ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ପରେ ଏହି ଫଟୋକୁ ନେଇ ରାଜନୀତି ଜୋର ଧରୁଛି। ହେଲେ ଏହା ପଛରେ କାରଣ କ'ଣ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ଅରିନ୍ଦମ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ କେହି କେହି କହୁଛନ୍ତି କି ଅରିନ୍ଦମ ପଦ୍ମ ପୋଖରୀକୁ ଲମ୍ଫ ପ୍ରଦାନ କରିପାରନ୍ତି। ହେଲେ ଏହାକୁ ନେଇ ଅରିନ୍ଦମ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସମୟ କହିବ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।